ଜୟ ଶ୍ରୀକୃଷ୍ଣ। ମନ ସେହି ଲୋକଙ୍କ ପାଇଁ ଶତ୍ରୁ ପରି କାମ କରିଥାଏ, ଯେଉଁମାନେ ନିଜର ମନକୁ ନିୟନ୍ତ୍ରିତ କରିପାରିନଥାନ୍ତି। ଆଉ ଯିଏ ନିଜର ମନକୁ ନିୟନ୍ତ୍ରିତ କରିପାରିଥାଏ, ତା ପାଇଁ ମନ ସବୁଠାରୁ ଭଲ ମିତ୍ର ହୋଇଥାଏ। କ୍ରୋଧରେ ମଣିଷ ଭ୍ରମିତ ହୋଇଯାଇଥାଏ ଆଉ ଭ୍ରମରେ ନିଜର ବୁଦ୍ଧିକି ହଜାଇ ଦେଇଥାଏ, ଆଉ ସେଇ ନିଜର ଭୁଲ ଫଇସଲା ବାଟରେ ଚାଲିବାକୁ ଆରମ୍ଭ କରିଦେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଯେଉଁ କର୍ମରେ ଅକର୍ମ ଦେଖାଯାଇଥାଏ ଆଉ ଅକର୍ମରେ କର୍ମ ଦେଖାଯାଇଥାଏ, ସେହି ମନୁଷ୍ୟ ହିଁ ବୁଦ୍ଧିମାନ ହୋଇଥାଏ। ତ ଆପଣ କେବଳ ନିଜ କର୍ମର ହକଦାର ହୋଇଥାନ୍ତି, ତା ଫଳର କେବେ ବି ହକଦାର ହୋଇନଥାନ୍ତି। ଆପଣ ଯାହା ଚାହାନ୍ତି ସେଥିପାଇଁ ଲଢ଼ନ୍ତି ନାହିଁ, ଆଉ ଯାହା ହରାଇଛନ୍ତି ତା ପାଇଁ ନିରାଶ ହୁଅ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ମନୁଷ୍ୟ ସବୁକିଛି ଚାହେଁ, କିନ୍ତୁ ତାକୁ ସବୁକିଛି ମିଳିନଥାଏ। ସେଥିପାଇଁ ଆପଣଙ୍କୁ ଯାହା ନ ମିଳୁଛି ତାହା ପାଇଁ ପଶ୍ଚାତାପ କର ନାହିଁ, ଆଉ ଯାହା ଆପଣଙ୍କର ଚାଲିଯାଇଛି ଏବଂ ଯେଉଁମାନେ ଆପଣଙ୍କୁ ଛାଡ଼ିକରି ଚାଲିଯାଇଥାନ୍ତି ସେଥିପାଇଁ ନିରାଶ ମଧ୍ୟ ହୁଅ ନାହିଁ। ଝାଡ଼ୁ ଯେ ପର୍ଯ୍ୟନ୍ତ ବନ୍ଧା ହେଇଥାଏ, ସେ ପର୍ଯ୍ୟନ୍ତ ସେ ଅଳିଆକୁ ସଫା କରିଥାଏ, କିନ୍ତୁ ଯେବେ ଝାଡ଼ୁ ବନ୍ଧା ହେବାରୁ ଖୋଲି ଯାଇଥାଏ, ସେତେବେଳେ ସେ ନିଜେ ଗୋଟିଏ ଅଳିଆରେ ପରିଣତ ହୋଇଯାଇଥାଏ। ସେଥିପାଇଁ ସବୁବେଳେ ନିଜ ସହିତ ବାନ୍ଧି ହେଇକି ରୁହନ୍ତୁ, କାହିଁକି ନା ଏକତ୍ରିତ ହିଁ ଏକତା ହୋଇଥାଏ। ଶ୍ରୀକୃଷ୍ଣ କହିଥାନ୍ତି, ସେ ସ୍ୱପ୍ନ ସତ ହୋଇନଥାଏ ଯାହାକୁ ଆମେ ଶୋଇଥିବା ବେଳେ ଦେଖିଥାନ୍ତି, କିନ୍ତୁ ସେହି ସ୍ୱପ୍ନ ସତ ହୋଇଥାଏ ଯାହା ପାଇଁ ଆପଣ ଶୋଇବା ହିଁ ଛାଡ଼ି ଦେଇଥାନ୍ତି। ନିଦ ତ ଛୋଟବେଳେ ଆସିଥାଏ, ଏବେ ତ ଖାଲି ଆମେ ଥକି କରି ଶୋଇପଡ଼ିଥାନ୍ତି। ଯାହା କାଲି ଥିଲା ତାକୁ ବୁଲି କରି ଦେଖ, ଆଉ ଯାହା ଆଜି ଅଛି ତା ସହିତ ଜିଇଁ କରି ଦେଖ। ଆଗକୁ ଆସୁଥିବା ସମୟ ବେହତର ଆସିବ, ଚେଷ୍ଟା କରିକି ତ ଦେଖ। ପସ୍ତେଇବା ଅତୀତକୁ ବଦଳାଇ ଦେଇପାରିନଥାଏ, ଆଉ ଚିନ୍ତା ଭବିଷ୍ୟତକୁ ସମ୍ଭାଳି ପାରିନଥାଏ। ସେଥିପାଇଁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ସଚ୍ଚା ସୁଖ ଦେଇଥାଏ। ସ୍ୱାଦ ଛାଡ଼ିଦେବା ତ ଶରୀରକୁ ଫାଇଦା, ଆଉ ବିବାଦ ଛାଡ଼ିଦେବା ତ ସମ୍ପର୍କୀୟଙ୍କୁ ଫାଇଦା। ସେହିପରି ବ୍ୟର୍ଥ ଚିନ୍ତା ଛାଡ଼ିଦେବା ତ ଜୀବନକୁ ଫାଇଦା। ଆମେ ସବୁବେଳେ ସମ୍ପର୍କୀୟଙ୍କୁ ସମୟ ଦେବା ଜରୁରୀ, କାହିଁକି ନା କାହାକୁ ଜଣାଅଛି କି କାଲି ହୁଏତ ଆମ ପାଖରେ ସମୟ ଥିବ, କିନ୍ତୁ ସମ୍ପର୍କ ନଥିବ। ଚେଷ୍ଟା କର କି କେହି ବି ଆପଣଙ୍କ ଠାରୁ କେବେ ବି ନିରାଶ ନ ହେଉ। ଶ୍ରୀକୃଷ୍ଣ କହିଥାନ୍ତି କି ନର୍କର ତିନୋଟି ଦ୍ୱାର ଥାଏ। ପ୍ରଥମତଃ ହେଲା କାମ, ଦ୍ୱିତୀୟତଃ କ୍ରୋଧ, ଆଉ ତୃତୀୟତଃ ଲୋଭ। ସେହିପରି ଆପଣମାନଙ୍କୁ ଯାହା ଇଚ୍ଛା ଆପଣମାନେ ତାହା ସବୁ କରିପାରନ୍ତି, କିନ୍ତୁ ଲୋଭ ଦ୍ୱାରା ନୁହେଁ, ଅହଙ୍କାରରେ ନୁହେଁ, ଆଉ କାମନା ଦ୍ୱାରା ନୁହେଁ ଏବଂ ହିଂସା ଦ୍ୱାରା ନୁହେଁ, ପରନ୍ତୁ ପ୍ରେମ, ନୀରବତା, କରୁଣା ଓ ଭକ୍ତିର ସହିତ ସବୁକିଛି କରିବା ଉଚିତ। ସମସ୍ୟା ଆମ ଜୀବନରେ ବିନା କୌଣସି କାରଣରେ ଚାଲି ଆସିଥାଏ, ତାର ଆସିବା ବି ଜରୁରୀ ହୋଇଥାଏ, କାହିଁକିନା ଆମକୁ ଆମ ଜୀବନରେ କିଛି ବଦଳାଇବାର ଅଛି। ଜୀବନରେ ସବୁଠାରୁ ଭଲ କଥା ଏହା ହିଁ ହୋଇଥାଏ କି ଦିନ ଭଲ ହେଉ ବା ଖରାପ, ଏ ଦୁଇ ଜଣ ବିତି ଯାଇଥାନ୍ତି। ଜୀବନରେ କିଛି ଅଧ୍ୟାୟ ଏମିତି ବି ହୋଇଥାଏ ଯାହାକୁ ଆଜି ନୁହେଁ ତ କାଲି ବନ୍ଦ ହେବାକୁ ପଡ଼ିଥାଏ। ସେଥିପାଇଁ ଯିଏ ଆଜି ଆପଣଙ୍କର ହୋଇନଥାଏ, ତାକୁ ଜବରଦସ୍ତି ପକଡ଼ିବାର ଆବଶ୍ୟକତା ହୋଇନଥାଏ। ଭଲ ହେବ ଜୀବନ ସାରା ଏକା ହିଁ ରୁହନ୍ତୁ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖନ୍ତୁ ନାହିଁ ବା ସମ୍ପର୍କ ରଖିବାର ଜିଦ୍ କର ନାହିଁ। ହିସାବ ରଖ, ଆଜିର ଲୋକ ଜଲ୍ଦି ହିଁ ପଚାରିଥାନ୍ତି କି ତୁମେ ଆମ ପାଇଁ କ'ଣ କରିଛ। ଚାହେଁ ଯେଉଁ ବି ବ୍ୟକ୍ତି କେତେ ବି ଖରାପ ହେଉନା କାହିଁକି, ତା ଭିତରେ କୌଣସି ଗୋଟିଏ ଗୁଣ ଭଲ ହୋଇଥାଏ। ହାଲଚାଲ ପଚାରି ନେବାରେ କୌଣସି ବି ହାଲ ଠିକ୍ ହୋଇଯାଇନଥାଏ। ବାସ୍ ତରଳି ଯାଇଥାନ୍ତେ କି ଏ ଭିଡ଼ ଭଳି ଦୁନିଆରେ କେହି ଜଣେ ଆପଣଙ୍କର ଅଛି ବୋଲି। ଯଦି ଖରାପ ମାନସିକତା ଲୋକଙ୍କୁ ବୁଝାଇଦେଲେ ସେମାନେ ସବୁକିଛି ବୁଝି ଯାଇଥାନ୍ତେ, ତ ଭଗବାନ ଶ୍ରୀକୃଷ୍ଣ କେବେ ବି ମହାଭାରତ ଯୁଦ୍ଧ ହେବାକୁ ଦେଇନଥାନ୍ତେ। ସମ୍ପର୍କ ଯାହା ବି ହେଉ, ତାକୁ ଏମିତି ଲିଭାନ୍ତୁ କି ସେ ସମ୍ପର୍କର ଡୋରି କେବେ ବି ଛିଣ୍ଡି ନଯାଉ। ନା ନିଜେ ଉଦାସରେ ରୁହ, ନା ଆଉ କାହାକୁ ଉଦାସରେ ରଖିବାକୁ ଦିଅ। ମୁଖରେ ସବୁବେଳେ ହସ ରଖନ୍ତୁ, କାହିଁକି ନା ହସିବା ଦ୍ୱାରା ବଡ଼ଠୁ ବଡ଼ ସମସ୍ୟା ବି ଆପେ ଆପେ ସମାଧାନ ହୋଇଯାଇଥାଏ। ଦୁନିଆରେ ଚାରୋଟି ସ୍ଥାନ କେବେ ବି ଭରେ ନାହିଁ। ପ୍ରଥମତଃ ସମୁଦ୍ର, ଆଉ ଦ୍ୱିତୀୟ ଶ୍ମଶାନ, ତୃତୀୟ ଶ୍ରୀକୃଷ୍ଣଙ୍କ ଗଢ଼ା, ଆଉ ଚତୁର୍ଥ ମନୁଷ୍ୟର ମନ। ଆପଣାର ତ ସେଇମାନେ ହୋଇଥାନ୍ତି ଯିଏ ଆଉ କାହା ପାଇଁ ଆମକୁ ଅଣଦେଖା କରିନଥାନ୍ତି। ଯେଉଁପରିକି କିଛି ଔଷଧ ଆମର ଭୟଙ୍କର ରୋଗକୁ ନିୟନ୍ତ୍ରିତ କରିଦେଇଥାଏ, ସେହିପରି ଭଗବାନଙ୍କୁ ଟିକେ ମନେ ପକାଇବା ଦ୍ୱାରା ବହୁତ କଷ୍ଟ ଆଉ ଦୁଃଖ ନାଶ ହୋଇଯାଇଥାଏ। ସମୟ ଯାହା ବି ହେଉ, ଭଲ ବା ଖରାପ, ଏହାର ବଦଳିବା ତ ଜରୁରୀ ହୋଇଥାଏ। ଭଲ ସମୟରେ ଏମିତି କିଛି ଖରାପ କାମ କରନ୍ତୁ ନାହିଁ କି ଲୋକେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଥ ଛାଡ଼ିଦେବେ। ଆପଣ ଖୁସି ଅଛନ୍ତି ତ ଭଲ, ଏବଂ ଆପଣଙ୍କ ଦ୍ୱାରା ଯଦି ଆଉ କିଏ ଖୁସି ଅଛି ତ ଏହା ସବୁଠାରୁ ଭଲ କଥା ହୋଇଥାଏ। ଶ୍ରୀକୃଷ୍ଣ କହିଥାନ୍ତି, ଯଦି ତୁମକୁ କିଏ ଦୁଃଖୀ କରେ ତ ଖରାପ ଭାବନ୍ତୁ ନାହିଁ, କାହିଁକି ନା ଲୋକେ ତା ଉପରକୁ ପଥର ମାରିଥାନ୍ତି ଯେଉଁ ଗଛରେ ଅଧିକ ମିଠା ଫଳ ଥାଏ। ଯେବେ ମଣିଷ ବିନା ଚାବିରେ କେଉଁ ବି ତାଲା ବନେଇ ନଥାଏ, ତ ସେଠାରେ କେବଳ ଭଗବାନ ହିଁ ଥାନ୍ତି।
ସେ ଏମିତି ସମସ୍ୟାର ନିର୍ମାଣ କାହିଁକି କରିବେ ଯାହାର କୌଣସି ବି ହାଲ ନଥାଏ? ମୌନ ରହିବା ଏକ ସାଧନା ହୋଇଥାଏ, ଆଉ ବୁଦ୍ଧି ବିଚାରି କହିବା ଏହା ଏକ କଳା ହୋଇଥାଏ। କାହାକୁ କୌଣସି ଫରକ ପଡ଼ିନଥାଏ କି ଆପଣ କେଉଁ ପରିସ୍ଥିତିରେ ଜୀବନ ଜିଉଛନ୍ତି। ଆପଣଙ୍କ ପରିସ୍ଥିତିକୁ ଆପଣ ନିଜେ ହିଁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ନିଜ ସହିତ ଏତେ ମଜବୁତ ହେବାର ପ୍ରତିଜ୍ଞା କରେ କି ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କ ମନୋବଳର ଶକ୍ତିକୁ ଭାଙ୍ଗି ପାରିବ ନାହିଁ। ଯେବେ କାହାର ଜୀବନରେ ଆପଣଙ୍କ ଜାଗାରେ ଯଦି ଆଉ କିଏ ଆସେ, ତ ଆପଣ ତାଠାରୁ ପଛକୁ ଘୁଞ୍ଚିଯିବା ହିଁ ବେହତର ହୋଇଥାଏ। ଯଦି ଆପଣ ଦୁଃଖ ପ୍ରତି ଧ୍ୟାନ ଦେବେ ତ ସବୁବେଳେ ଦୁଃଖ ରହିବେ, ଆଉ ଯଦି ସୁଖ ପ୍ରତି ଧ୍ୟାନ ଦେବେ ତ ସବୁବେଳେ ସୁଖ ରହିବେ। ଆପଣ ଆପଣଙ୍କ ଜୀବନରେ ଯାହା ପ୍ରତି ଧ୍ୟାନ ଦେଉଥାନ୍ତି, ତାହା ହିଁ ସକାରାତ୍ମକ ହୋଇଯାଇଥାଏ ଆଉ ଆପଣଙ୍କ ଜୀବନରେ ତୁରନ୍ତ ପ୍ରବେଶ କରିବାରେ ଆରମ୍ଭ କରିଦେଇଥାଏ। ଭଗବାନ କେବଳ ଆମକୁ ଦିଗ ଦେଖାଇଥାନ୍ତି, ଆଉ ସେହି ଦିଗରେ ଚାଲିବା ଆମର କାମ ହୋଇଥାଏ। ଆଉ ବାସ୍ତବିକରେ ଯଦି ତୁମେ ସେହି ଦିଗରେ ଚାଲିବାକୁ ଚାହୁଁନଥାଅ, ତ ଫେର ତୁମେ ଭଗବାନଙ୍କୁ ଦୋଷ ଦେବା ବ୍ୟର୍ଥ ହୋଇଥାଏ। କିଛି ଲୋକ ନିଜର ବୋକାମି ଗୁଣରୁ ଏମିତି ସମ୍ପର୍କକୁ ହରାଇ ଦେଇଥାନ୍ତି। ଯାହା ବି କାରଣ ହେଉ ବା ଯାହା ବି ବାର୍ତ୍ତା ହେଉ, କ୍ରୋଧ ହୁଅନ୍ତୁ ନାହିଁ, ଜୋରରେ ବୋଲନ୍ତୁ ନାହିଁ। ନିଜର ମନକୁ ଶାନ୍ତ ଆଉ ବିଚାର କରି ଫେର ନିର୍ଣ୍ଣୟ ନିଅ। କାହିଁକି ନା ଆବାଜ ସହିତ ଆବାଜ ମିଟେ ନାହିଁ, ପରନ୍ତୁ ଚୁପ୍ରେ ମିଟିଥାଏ। ଅସୁବିଧା ଆପଣଙ୍କୁ ହେବ, ଦୁଃଖ ବି ଆପଣଙ୍କୁ ହେବ। ଯଦି ଆପଣଙ୍କ ଜୀବନ ମିଳୁଛି ତ ମହାନତା ହାସଲ କରନ୍ତୁ। ଭଗବାନ ସେତେବେଳେ ଖୁସି ହେଇଥାନ୍ତି ଯେବେ ସେ ଦେଖିଥାନ୍ତି କି ଦୁଃଖ ଦେଲା ପରେ ବି ଏ ମଣିଷ ତାଙ୍କ ଉପରେ ବିଶ୍ୱାସ ରଖିଥାଏ। ଆଉ ବିଶ୍ୱାସ କର, ଆପଣଙ୍କ ସବୁ ବିଶ୍ୱାସର କିମତ ଭଗବାନ ସମୟ ଆସିଲେ ଜରୁର ଦେଇ ଦେଇଥାନ୍ତି। ସହନଶୀଳତା ବାଲା ଯେବେ ଦୁଃଖ କଷ୍ଟ ସହିତ ହସିଥାଏ, ସେହି ମଣିଷର ଦାୟିତ୍ୱ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନେଇଥାନ୍ତି। ଆଜିର ଦୁନିଆରେ କାହାକୁ ବି ଏକଥା ଜାଣିବାକୁ ଦିଅନ୍ତୁ ନାହିଁ ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି ବୋଲି, କାହିଁକି ନା ଆଜିର ଲୋକ ଭାଙ୍ଗି ଯାଇଥିବା ଦେଉଳର ଇଟା ପର୍ଯ୍ୟନ୍ତ ବି ଉଠାଇ ନେଇଥାନ୍ତି। ଭାଗ୍ୟ ସେହିମାନଙ୍କର ସାଥ ଦେଇଥାଏ ଯେଉଁମାନେ ନିଜ ତରଫରୁ ସଫଳତା ପାଇବା ପାଇଁ କଦମ ଉଠାଇଥାନ୍ତି। କାଲି ଆଇନା ଥିଲା, ତାକୁ ସମସ୍ତେ ଦେଖିକରି ଯାଉଥିଲେ, ଆଉ ଆଜି ସେହି ଆଇନା ଭାଙ୍ଗି ଯାଇଛି ବୋଲି ତାକୁ ସମସ୍ତେ ବଞ୍ଚି କରି ଯାଇଥାନ୍ତି। ଏହିଭଳି ଲୋକଙ୍କ ଠାରୁ ସବୁବେଳେ ବଞ୍ଚି କରି ରୁହନ୍ତୁ ଯେଉଁମାନେ ଆପଣଙ୍କ ସାମ୍ନାରେ ମିଠା ମିଠା କଥାବାର୍ତ୍ତା କରିଥାନ୍ତି ଆଉ ଆପଣଙ୍କ ପିଠି ପଛପଟରେ ଆପଣଙ୍କୁ ବର୍ବାଦ କରିଦେଇଥାନ୍ତି। ଯେତେ ତ୍ୟାଗ କରିବ ସେତେ ପ୍ରାପ୍ତ କରିବ। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇଥାନ୍ତି, ଆଉ ତୃତୀୟ ଦିନ ଭୁଲି ଯାଇଥାନ୍ତି। ସେଥିପାଇଁ ଲୋକଙ୍କ ଫିକର କର ନାହିଁ। କର ତାହା ଯାହା ଉଚିତ ହୋଇଥାଏ, ଯେଉଁଥିରେ ତୁମେ ଖୁସି ହୋଇଥାଏ। ମନେ ରଖିବ, ଜୀବନ ଆପଣମାନଙ୍କର ହୋଇଥାଏ, ଲୋକଙ୍କର ନୁହେଁ। ମନକୁ ସ୍ୱଚ୍ଛ ଆଉ ପବିତ୍ର ରଖିବେ ତ ସୁଖରେ ଆପଣଙ୍କୁ ମିଳିଥାଏ। ମଣିଷ ପାଇଁ ଦୁଇଟି ଜିନିଷ ହୋଇଥାଏ, ଈଶ୍ୱରଙ୍କର ଡର ଆଉ ଈଶ୍ୱରଙ୍କର ଡର। ଈଶ୍ୱରଙ୍କର ଡର ରହିଥାଏ ତ ମଣିଷ ସବୁବେଳେ ବିପଦ ମୁଖରୁ ବଞ୍ଚି ରହିଥାଏ, ଆଉ ଈଶ୍ୱରଙ୍କର ଡର ରହିଥାଏ ତ ତାଙ୍କ କୃପା ଆପଣମାନଙ୍କ ଉପରେ ସଦାସର୍ବଦା ବରସି ରହିଥାଏ। ଆମେ ଯାହା ପାଇଁ ଯେତିକି ଖିଆଲ କରୁଛନ୍ତି, ସେମାନେ ଆମକୁ ସେତିକି ବୁଝନ୍ତି ନାହିଁ। ଜୀବନରେ ସମସ୍ୟା ଯେତେ ବି ହେଉ, ଆମେ ଯଦି ଚିନ୍ତା କଲେ ତ ତାହା ଦୁଇ ଗୁଣ ବଢ଼ିଯାଇଥାଏ, ଏବଂ ଯେ ଆମେ ଯଦି ନୀରବ ରହିଥାନ୍ତି ତ ତାହା ଅଧା କମିଯାଇଥାଏ, ଆଉ ଆମେ ଯଦି ଧୈର୍ଯ୍ୟ ଧରି ରହିଥାନ୍ତି ତ ତାହା ପୁରା କମିଯାଇଥାଏ। କିନ୍ତୁ ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ତ ସେହି ଦୁଃଖ ପୁରା ସୁଖରେ ପରିଣତ ହୋଇଯାଇଥାଏ। ଜୀବନ ବହୁତ ଛୋଟ ହୋଇଥାଏ। ଯିଏ ଆମ ସହିତ ଭଲ ବ୍ୟବହାର କରିଥାନ୍ତି ତାଙ୍କୁ ଧନ୍ୟବାଦ ଦିଅ, ଆଉ ଯିଏ ଆମ ସହିତ ଭଲ ବ୍ୟବହାର କରିନଥାନ୍ତି ତାଙ୍କୁ ହସିକି କ୍ଷମା କରିଦିଅ। ଜଣାଅଛି ଲୋକେ କାହିଁକି ଆମର ଖାତିର କରିନଥାନ୍ତି? କାହିଁକି ନା ଆମେ ତାଙ୍କୁ ଭରସା ଦେଇ ଦେଇଥାନ୍ତି କି ଆମେ ତାଙ୍କ ପାଇଁ ହୋଇଥାଉ। ସେଥିପାଇଁ ସେମାନେ ଯେତେବେଳେ ଇଚ୍ଛା କରିଥାନ୍ତି ଆମମାନଙ୍କର ଫାଇଦା ଉଠାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଯେଉଁପରି ପୃଥିବୀରେ ମୌସମରେ ବଦଳ ଆସିଥାଏ, ଠିକ୍ ସେହିପରି ମନୁଷ୍ୟର ଜୀବନରେ ସୁଖ ଦୁଃଖ ଯିବା ଆସିବା କରିଥାଏ। ସମୟ କେବେ ବି ନଷ୍ଟ ହୋଇନଥାଏ। ଭଲ କାମ କରିବା ବେଳେ ଆପଣ ଡରନ୍ତୁ ନାହିଁ। ଲୋକେ ସବୁବେଳେ ସତ କହିବା ଠାରୁ ବଞ୍ଚିଥାନ୍ତି ଆଉ ସତ କହିବାକୁ ଡରିଥାନ୍ତି। ସମୟ କେବେ ବି ଲୁଚିପାରେ ନା ଆଉ କେବେ ବି ମିଟିପାରେ ନା। ତୁମେ ଯେତେ ବି ସତ୍ୟକୁ ଲୁଚାଅ, ସେ ଆଜି ନହେଲେ କାଲି ଅବଶ୍ୟ ଉଜାଗର ହୋଇ ସାମ୍ନାକୁ ଆସିଥାଏ। ସେଥିପାଇଁ ଯେଉଁ କଥା ସତ୍ୟ ଉପରେ ଆଧାରିତ ହୋଇଥାଏ, ତାକୁ କହିବା, କରିବା ଆଉ ମାନିବାକୁ କେବେ ବି ଡରନ୍ତୁ ନାହିଁ। ସମ୍ପର୍କ ତାଙ୍କ ସହିତ ରଖ ଯିଏ ଇଜ୍ଜତ ଆଉ ସମ୍ମାନ ଦେଇଥାନ୍ତି, ନହେଲେ ଭିଡ଼ ବନାଇବାର କୌଣସି ଆବଶ୍ୟକତା ନଥାଏ। ଅନୁମାନ ମୋର ଭାବନା କିଛି ଅଲଗା ହୋଇଥାଏ। ସମସ୍ତଙ୍କୁ ମନ ଇଚ୍ଛା ସଉକ ହୋଇଥାଏ ଆଉ ମୋର ସଠିକ୍ ରାସ୍ତାରେ। ଏ ଦୁନିଆ ଏଥିପାଇଁ ଖରାପ ହୋଇନଥାଏ କି ଏଠି ଖରାପ ଲୋକ ଅଧିକ ହୋଇଥାନ୍ତି, ବରଂ ଏଥିପାଇଁ ଖରାପ ହୋଇଥାଏ କି ଏଠି ଭଲ ଲୋକମାନେ ଚୁପ୍ ରହିଥାନ୍ତି, କହିଥାନ୍ତି କି ଅପେକ୍ଷାର ଫଳ ମିଠା ହୋଇଥାଏ। କିନ୍ତୁ ସେହି ଫଳର ମାନେ କ'ଣ, ଯେଉଁ ଅପେକ୍ଷାରେ ମଣିଷ ତୁଟି କରି ଭାଙ୍ଗି ପଡ଼ିଥାଏ? ଭରସା ନିଜ ଉପରେ ରଖନ୍ତୁ। ଲକ୍ଷ୍ୟ ତ ପକ୍ଷୀମାନଙ୍କର ବି ହୋଇନଥାଏ, ଫେର୍ ବି ସେମାନେ ନିଜର ରାସ୍ତା ବାଛି ନେଇଥାନ୍ତି। କେବେ ବି ଏହା ଭାବିକି କମଜୋର ହୁଅନ୍ତୁ ନାହିଁ କି ଆପଣ ଏକା ଅଛନ୍ତି ବୋଲି, କିନ୍ତୁ ଏହା ଭାବିକି ସବୁବେଳେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ କି ଆପଣ ଏକା ହିଁ କାଫି ହୋଇଥାନ୍ତି। ଲୋକଙ୍କୁ ଏ କଥାରେ କୌଣସି ବି ଫରକ ପଡ଼ିନଥାଏ କି ଆପଣ ଖୁସି ଅଛନ୍ତି କି ଦୁଃଖୀ। ତାଙ୍କୁ ତ ଫରକ ଖାଲି ଏଇ କଥାରେ ପଡ଼ିଥାଏ କି ଆପଣ ତାଙ୍କୁ ଖୁସି ରଖୁଛନ୍ତି ନା ନାହିଁ। ଯେଉଁମାନେ ଆପଣଙ୍କ ପଛପଟରେ କଥାବାର୍ତ୍ତା କରିଥାନ୍ତି, ଏହାର ସିଧା ଅର୍ଥ ହୋଇଥାଏ କି ଆପଣ ସେମାନଙ୍କ ଠାରୁ ଦୁଇ ପାଦ ଆଗରେ ଅଛନ୍ତି। ଜୀବନରେ ସବୁବେଳେ ଅପେକ୍ଷା କରିବା କଥା ନୁହଁ, କାହିଁକି ନା ଭଲ ସମୟ କେବେ ବି ଆସିନଥାଏ, ତାକୁ ଆଣିବାକୁ ପଡ଼ିଥାଏ। ଆପଣ ଆପଣଙ୍କ ନିଜ ଭୁଲକୁ ନ ମାନିବା ପର୍ଯ୍ୟନ୍ତ କେବେ ବି ଭଲ ମଣିଷ ହୋଇପାରନ୍ତି ନାହିଁ। ଦେବା ଆରମ୍ଭ କରିଦିଅ, ଆସିବା ନିଜେ ହିଁ ଆରମ୍ଭ ହେଇଯିବ। ଇଜ୍ଜତ ଆଉ ସମ୍ମାନ ବି ଅହଙ୍କାରରେ ବୁଡ଼ି ରହିଥିବା ମଣିଷ ନା ନିଜର ଭୁଲକୁ ଦେଖିପାରିଥାନ୍ତି, ନା ଅନ୍ୟମାନଙ୍କର ଖୁସିକୁ କେବେ ଦେଖିପାରିଥାନ୍ତି। ଜୀବନରେ ଯେତେ କଠିନ ପରିସ୍ଥିତି ଆସିଥାଏ, ଆପଣ ସେତେ ମଜବୁତ ବନିଯାଇଥାନ୍ତି। ଆଉ ଆପଣ ଯେତେ ମଜବୁତ ବନିଯାଇଥାନ୍ତି, ଏ ଜୀବନ ଆପଣଙ୍କୁ ସେତେ ସହଜ ହୋଇଯାଇଥାଏ। ଏହା ହିଁ ଜୀବନର ନିୟମ ହୋଇଥାଏ। ମନେ ରଖିବେ, ଅପମାନର ପ୍ରତିଶୋଧ ଲଢ଼େଇ କରିକି ନୁହେଁ, ବରଂ ସାମ୍ନାବାଲା ଠାରୁ ଅଧିକ ସଫଳତା କରିବା ଦ୍ୱାରା ଲିଆଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ସାଥିରେ ରହି ଯିଏ ଛଳନା କରିଥାନ୍ତି, ତାଠୁ ବଡ଼ ଶତ୍ରୁ ଆଉ ଏ ଦୁନିଆରେ କେହି ବି ହୋଇନଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣମାନେ ବହୁତ କିଛି ଶିକ୍ଷା ଶିଖିପାରିଥିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଖ୍ୟାଲ ରଖିଥାନ୍ତୁ। ଜୟ ଜଗନ୍ନାଥ।